ଶୁଣିଥିଲି ବଡ଼େ ମିଆଁ ତ ବଡ଼େ ମିଆଁ, ଛୋଟେ ମିଆଁ ସୁବାନଲା, କିନ୍ତୁ ଏଠି ଟିକେ ଉଲ୍ଟା। ଏଠି କ'ଣ କହିଲେ? ବଡ଼େ ମିଆଁ ତ ବଡ଼େ ମିଆଁ, ଛୋଟେ ମିଆଁ ସୁବାନଲା। ମୁଁ କହୁନି, ଦେଖୁନ, ମାନେ ବଡ଼ ଭଉଣୀ ତ ବଡ଼ ଭଉଣୀ, ଛୋଟ ଭଉଣୀ ଜବରଦସ୍ତ, ନାଇଁ କି? ଦି ଭଉଣୀ ତମେ?
ଆପଣ ଯେତେବେଳେ କହୁଛନ୍ତି ଆମେ ଅବଭିୟସଲି ଦି ଭଉଣୀ, ଆମେ ଦେଖାଯାଉନୁ କି?
ହଁ, ମୁଁ ସେୟା ବା କହୁଛି, ଗୋଟିଏ ମା ପାଖରୁ ଆଇଛ ତମେ, ଜଣା ପଡୁଛି ମତେ।
ହଁ, ଜଣା ପଡୁଛି ନା?
ହଁ, ଆଉ ତମ ନାଁ କ'ଣ?
ନ୍ୟାନ୍ସି ମଢୁଆଳ।
ନେନ୍ସି। ଆଉ ତମ ନାଁ ଫେନ୍ସି ହେଇଥିବ।
ମୋ ନାଁ ପ୍ରତିମା ପଣ୍ଡା।
ଏଇଟା କେମିତି ଏମିତି ହେଇଗଲା? ନେନ୍ସି ସାଙ୍ଗରେ ଫେନ୍ସି ବସିବା କଥା। ଯେମିତି ଆମ ଘରେ, ଯେମିତି ମୋ ନାଁ ମଳୟ, ମୋର ଗୋଟେ ସାନ ଭାଇ ଅଛି, ତା ନାଁ ପ୍ରଳୟ ହେଲା। ତାପରେ ଆମ ବାପାଙ୍କ ନାଁ ହେଉଛି କ'ଣ କହିଲ? ହିମାଳୟ। ଆଉ ହଁ, ଭେରି ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ।
ବାପାଙ୍କର ବାପା ଯିଏ ଥିଲେ ତାଙ୍କ ନାଁ ଆଉ ଗୋଟେ ଲୟ ହେଲା। ସେ ଲୟଟା ମୁଁ ଜାଣିପାରିନି ଆଜି ପର୍ଯ୍ୟନ୍ତ, ଖୋଜୁଛି, ସାଇନ୍ସ ରିସର୍ଚ୍ଚ ଆମର ଚାଲିଛି।
ଓ,
ତ ସେମିତି ତମର ନେନ୍ସି, ୟାଙ୍କର ଯେମିତି ନେନ୍ସି, ତମର ଫେନ୍ସି, ତମ ଉପରେ ଯିଏ ସେ ଝାନ୍ସୀ, ଏମିତି ହବା କଥା। ଆଉ ମଡ଼ର୍ଣ୍ଣ ଯୁଗ ଚେଞ୍ଜ ହେଇଗଲାଣି, କିଛି ଅସୁବିଧା ନାହିଁ।
ଝିଅମାନେ ସମସ୍ତେ ଗୋଟେ ଗୋଟେ ଝାନ୍ସୀ, ସିଚୁଏସନ୍ ଦେଖିକି।
ଓକେ, ଝାନ୍ସୀ, ତମେ କୋଉଠୁ ଆଇଛ? ସରି, ତମ ନାଁ କ'ଣ କହିଥିଲ ଭୁଲିଗଲି।
ଭୁବନେଶ୍ୱର। ପ୍ରତିମା, ଭୁବନେଶ୍ୱରରୁ।
ପ୍ରତିମା, କୋଉଠୁ ଆସିଛ? ସ୍ମାର୍ଟ ସିଟି ନାଇଁ?
ଓ,
ତମେ ନାନ୍ସି?
ବାରିପଦା।
ବାରିପଦା। ବୁଝିପାରେନି ଯୋଉ ବାରିପଦାଟା କ'ଣ ପାଇଁ, ମାନେ ବାରିଆଡ଼େ ପଦା ଅଛି, ଆଉ ବାରିପଦାରେ କ'ଣ ଅଛି?
ବ୍ୟାଘ୍ର ଅଭୟାରଣ୍ୟ, ଖିଚିଂ କିଚକେଶ୍ୱରୀ, ଜଗନ୍ନାଥ ମନ୍ଦିର।
ଆମର ତ ସବୁଆଡ଼େ ଜଗନ୍ନାଥ ମନ୍ଦିର ଅଛି, ଖାଲି ବ୍ୟାଘ୍ର ଅଭୟାରଣ୍ୟଟା ଏଇଠି ନାହିଁ। ବାରିପଦା ଆମେ ଦେଇଦେଲୁ, ତମେ ସେଇଠି ରଖିଥାଅ ନେଇକି। ତମେ ଭୁବନେଶ୍ୱର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନାଇଁ?
ଭୁବନେଶ୍ୱର ମନ୍ଦିର ମାଳିନୀ ସହର।
ୟେସ୍। ଯିଏ ଯୋଉଠି ବି ଆସନ୍ତୁ, ଓଡ଼ିଶାରେ ଆମର କ'ଣ ଘର, ଓଡ଼ିଶାରେ ଆମର ଜିଲ୍ଲା, ଓଡ଼ିଶାବାସୀ ଆମେ ଭାରି ସାହସୀ, ଓଡ଼ିଆ ବୋଲି ଆମେ ନିଜକୁ ଗର୍ବ କରୁ।
ଘର।
ତେବେ ନେନ୍ସି, କ'ଣ ଖାଇକି ଆଇଛ? ଆଜ୍ଞା, କିଛି ଖାଇନ? କ'ଣ ଖାଇବ?
କିଛି ଖାଇବିନି, ଡ୍ୟାନ୍ସ ସରିଲା ପରେ ଖାଇବି।
ଆଗରୁ ଅର୍ଡ଼ର କରି ରଖିବାକୁ ପଡ଼ିବ ନା। କ'ଣ ଖାଇବ? କ'ଣ ଖାଇବ? କ'ଣ ପିଇବ ତମେ?
ମୁଁ ଜୁସ୍ ପିଇଛି।
ଜୁସ୍ ପିଇଛ, ଆଉ କିଛି ପିଇବାର ନାହିଁ?
ନାହିଁ, ଆଉ କିଛି ପିଇବାର ଏବେ ଖାଇବାର ନାହିଁ।
ଖାଇବାର ଅଛି କିଛି? ମୋ ଘରକୁ ଆଇଛ ନା, ମୁଁ ଖାଲି ହାତରେ କ'ଣ ତମକୁ ଛାଡ଼ିଦେବି? ଇସ୍, ଆଉ ଚର୍ଚ୍ଚା ନ କଲେ ପଇସା ଖର୍ଚ୍ଚା କେମିତି କରିବ ତମେ?
ଓହୋ, ଅତିଥି ଚର୍ଚ୍ଚା। ଓ,
ଆଚ୍ଛା ନେନ୍ସି, ତମକୁ ସଜେଇଛନ୍ତି କିଏ?
ମା।
ମା ସଜେଇଛନ୍ତି। ମାଙ୍କର ପାର୍ଲର ଅଛି ବୋଧେ ନା?
ନାଇଁ ନାଇଁ।
ହଁ ତ, ସତ କହିଲ, ସଜେନା।
ନାଇଁ ନାଇଁ।
ଆଉ ତମର?
ନିଜେ।
ନିଜେ ନା? ତମେ କ'ଣ କର?
ମୁଁ ଆଙ୍କରିଂ କରୁଛି ଏବେ, ଆକ୍ଟିଂରେ ବି ଚାଲିଛି, ଆକ୍ଟିଂରେ ବି ଷ୍ଟ୍ରଗଲ୍ ଚାଲିଛି, ଥିଏଟର ବି କରୁଛି।
ମାନେ ମୋ ପେଟରେ ଲାତ ମାରିବାକୁ ଆଇଛ ତମେ ନାଇଁ? ଚାକିରି ମୋର ଖାଇବାକୁ ତମେ ଆଇଛ କ'ଣ?
ମାନେ କ'ଣ?
ମାନେ ତମକୁ କିଏ କହିଥିଲା ଆଙ୍କରିଂ କରିବା ପାଇଁ?
ମାନେ କ'ଣ ଆପଣ ଏକା କରିବେ?
ହଁ, ଆଉ ମୁଁ ଏକୁଟିଆ କରିବି ନା କ'ଣ?
ଓହୋ, ମୋ ଭଉଣୀ, ତାକୁ ପଚାରିବେ ନା କ'ଣ, ସେ ହଁ କହିବ।
ସେ ମୋ ସପୋର୍ଟ ନେଉଛି ବା ପଚାରୁନ।
ଦେଖିବା।
ମୁଁ ଆଙ୍କରିଂ କରୁନି, ସିଏ କରିବା ଉଚିତ ହେଲା।
ଡରିକି ଏଠି ଅଡ଼ିସନ୍ ଦେବା ପାଇଁ ଆସିଛି ନା, ଅବଭିୟସଲି ଆପଣଙ୍କ ସପୋର୍ଟ ହିଁ ନେବ।
ଯାହା ବି ହଉ, କଳା ସମସ୍ତଙ୍କ ଭିତରେ ଅଛି, କଳା ରହିବା ବି ଦରକାର। ତେବେ ନାନ୍ସି, ତମ ଗେଟଅପ୍ ଦେଖିଲା ବେଳକୁ ଲାଗୁଛି ମତେ ଏଇଠି ଗୋଟେ ସେଟଅପ୍ କରିବାକୁ ପଡ଼ିବ, ଗୀତର ସେଟଅପ୍, ଯୋଉଠିକି ତମେ ଡ୍ୟାନ୍ସ କରିବ। ଆଉ ବାକି ତମେ ଯୋଉ ଟିକେ ଅବତାର ନେଇଛ, ମତେ ଲାଗୁଛି ତମର ଗୋଟେ ଚମତ୍କାର ଅଭିନୟ କଲେ ମୁଁ ଟିକେ ବେଶୀ ଖୁସି ହେବି। ଏବେ ଟସ୍ ପକେଇବା, କିଏ ଆଗେ କରିବ ନା କ'ଣ କହୁଛ?
ଓକେ, ସେ ସାନ ନା, ତ ସେ ଆଗ ପରଫର୍ମାନ୍ସ କରୁ।
ଏଇଭଳିଆ ଭଉଣୀ ସମସ୍ତଙ୍କ ଘରେ ଗୋଟେ ଗୋଟେ ହବା ଦରକାର। ସାନମାନଙ୍କୁ ଆଗେ ଚାନ୍ସ ଦେବା ଦରକାର, ନାଇଁ କି? ଆମେ ବି ଚାନ୍ସ ଦେବା। Music please.
मिल
ମୋତେ ଆଜି ଗୋଟେ ବହୁତ ଭଲ ଉପହାରଟା ଦେଲୁ, ଆଉ ଏମିତି ଗୋଟେ ଉପହାରଟା ଦେଲୁ ଯେ ଏ ଦୁନିଆରେ କେଉଁ ସାନ ଭଉଣୀ ତା ବଡ଼ ଭଉଣୀକି ଏମିତି ଉପହାର ଦେଇନଥିବ। ଆରେ, ତୁ କ'ଣ ଭୁଲିଗଲୁ ତୋ ପାଇଁ ମୁଁ କ'ଣ ନ କରିଛି? ବାପାଙ୍କ ପେନ୍ସନ୍ ଟଙ୍କା ଘର ଚଳେଇବାକୁ ନିଅଣ୍ଟ ହୁଏ ବୋଲି ଆଉ ତୋ ପାଠପଢ଼ା ଖର୍ଚ୍ଚ ଲାଗି ମୁଁ ଦିନ ରାତି ଘର ଘର ବୁଲି ଟ୍ୟୁସନ୍ କରିଛି। ମୁଁ ନିଜେ ଛିଣ୍ଡା ପିନ୍ଧି ତତେ ଭଲ ପିନ୍ଧିବା ପାଇଁ ଦେଇଛି, ଆଉ ମୁଁ ନିଜେ ଭୋକ ଉପାସରେ ରହି ତତେ ଖାଇବାକୁ ଦେଇଛି, ତତେ ଭଲ ପାଠ ପଢ଼େଇଛି। ଆଉ ଶେଷରେ ତୁ କ'ଣ କଲୁ? ଏତେ ସବୁ କରିବାର କ'ଣ ପରିଣାମ ଏଇଆ? ତୁ ଶେଷରେ ମୋ ମୁହଁରେ ଛେପ ପକେଇବାକୁ ବି ପଛେଇଲୁନି। ମୋତେ ବଦନାମ କରି ତୁ ମୋତେ ରାସ୍ତାରେ ବଦନାମ ଗଳିର ଝିଅ ସଜେଇ ଦେଲୁ। ଛି ନେନ୍ସି, ଛି! ମୁଁ ଏମିତି ତତେ କେବେ ବି ଭାବିନଥିଲି। ମୁଁ ତତେ ଏମିତି କେବେ ବି ଭାବିନଥିଲି।
ନେନ୍ସି।
ଆଜ୍ଞା।
ତମ ଭଉଣୀ ତମ ପାଇଁ କେତେ ମନ ଦୁଃଖ କଲେ ଦେଖିଲ। ତମେ କାହିଁକି ଏମିତି ନାଚିଲ? ଯାହା ବି ନାଚିଲ ଭଲ ନାଚିଲ, ଆଉ ଯାହା ବି ତମେ ଆକ୍ଟିଂ କଲ କମାଲ କଲ, କମାଲ କଲ, ଧମାଲ କଲ, ଚଦରପାଡ଼ି ରୁମାଲ କଲ।
Thank you.
ତେବେ ପାଡ଼ି ୟାଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଫଲୋ, ସେୟାର କରିବାକୁ ଜମାରୁ ଭୁଲିବେନି, ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଗୋଲ୍ଡରେ ଟିକେ ଦୋସ୍ତି ଖୁବ୍ ମସ୍ତି।